ସାର୍, ଆମର ଘର ବି ଯିମା।
ଆଜବେଷ୍ଟର ବି ପୁରା ଭାଙ୍ଗିଗଲା ଟିକେ।
ଦେଖୁନ୍ ସାର୍, ଏଠି ଆମର ବିଜେପି MLA ଯେନ୍ ଅଛନ୍ ବି, ସେ ବି କିଛି ଆମକୁ ସାହାଯ୍ୟ ନାଇଁ କରବା କି ଦେଖି ବି ନାଇଁ ହେବା।
ଏଟା ଅଟୋ ଗଲା ଭାଙ୍ଗି ଯାଇଛେ।
ପଥର।
ହଁ, ସେଟା ଅଟୋ ଗଲା ଭାଙ୍ଗି ଯାଇଛେ। ଦେଖି ଆସ।
ଟୋଟାଲ ଚାଷ ବାସ ତ ଟୋଟାଲ ନିନ ଆଜ୍ଞା। ସବୁ ନିଷ୍ପତ୍ତି ବିଲିଗଲା।
ପତର ଦିନ ପରେ।
ପତର ବି ନିନ ଆରୁ ଗଛ।
ପନିପରିବା ହଉ, ଯାହା ବି ହଉ।
ଆମର ଗାଁରେ କିଛି ନାଇଁ।
କିଛି ନାଇଁ ନା।
ଧାନ ମାନେ ସବୁ।
ପୁରା ଧାନ ଚାଉଳ ସବୁ।
ସବୁ ପୁରା। ଆମେ କାଲି ହଉ ପରଦିନ ହଉ ସବୁବେଳେ ଟାଇମ୍ ଲାଗିକି ବସିକିରି ଆମେ ପୁରା ଗୋଟେ ଟିମ୍।
ଘରକେ ବି
ଦୁଃଖର ଜିନିଷଟା ନି ଦେଖି ପାରବା।
ହଏ ହଏ।
ଭିଡ଼ିଓ ତହସିଲଦାର
ଏଇ ଘଣ୍ଟା ଘଣ୍ଟା ଯେନ୍ଟା।
ହଏ।
ବର୍ତ୍ତମାନ ସିଷ୍ଟମ ହେଲା ଯେ ଏଷ୍ଟିମେଟ୍ କରିକିରି
ମାନେ ଗାଁରେ ଜଣେ ଭଲ କମିଟି ଅଛି କି ନି, ସେ ତାକେ ଲିଷ୍ଟ ମାଗବେ।
ବର୍ତ୍ତମାନ ସିଷ୍ଟମ ହେଲା ଯେ ଇହାଦେ ଏଷ୍ଟିମେଟ୍ କରିକିରି ସବୁ କ୍ଷୟକ୍ଷତି ଦେବାର କଥା। ଠିକ୍ ଅଛି, ଆମର ଦ୍ୱାରା ଯେତେ ହେବା କରମୁ ଆମେ। ଦ୍ୱାରା ଯାହା ହେବା ମୁଇଁ କରମି। ମୋର ଦ୍ୱାରା ଯାହା ହେବା ମୁଇଁ କରମି, ହେଲା, ବ୍ୟସ୍ତ ନାଇଁ ହୁଅ।
MLA power ନି ଥିଲେ ବି ଦେଖବାର କଥା।
ତାଙ୍କର ବ୍ୟବସ୍ଥା ହେବା। ବ୍ୟବସ୍ଥା ଇହାଦେ କେନ୍ ହେବା? ଘର ନୂଆ ନାଇଁ ଘର ଇହାଦେ।
ସଡନ୍ ଗୋଟେ ହେଇଯିବା ଘରଟେ।
ନାଇଁ ହେବା ନି, ସେ ପ୍ରଶାସନ କରବା କି ନାଇଁ?
ସାଧା ଖବର ଅଛି କି ସେ ରହିପାରବା କାଏଁ ଡରେ।
ଜଳି ଦେଇଛନ୍ ଆଜ୍ଞା, କେନେ ଧାମ ପଡ଼ିଥିବ ଏନ୍ତା ବାଜେ ପେନାଲେ ଭିଜୁ କି ବିଦରୁ କି ଉଦରୁ ଏନ୍ତା।
ବହୁତ ଆଘାତ ବି ହେଲେ ଏ ଆମ ଠାରୁ ପୁରା ସବୁ।
ନାଇଁ, ଆମର ଯେନ୍ ତମର ଏଟା କେତେ ଜଣର ଘର ଏଟା?
ଏ ଆମର ଦୁଇ ଜଣଟା ହେଟା।
ଦୁଇ ଲୋକ। ନାଇଁ, ତିନିଟା ପରିବାର ସାର୍।
ତିନିଟା ପରିବାର।
ହଁ, ତିନିଟା ପରିବାର।
ହେଲେ ଜଡ଼ି ଖାଲି ଗୋଟେ ଦେଲେ?
ହଁ, ଆମକୁ ଏଇଟା ଦେଇଛନ୍।
ନାଇଁ, ତାଙ୍କରଟା ଅଲଗା, ସେମାନଙ୍କରଟା
ଆମରଟା ଗୋଟେ ଦେଇଛନ୍ ନା ଆଜ୍ଞା।
ତମର ଗୋଟେ ଜଡ଼ି ନେଇ ହେଇପାରେ?
ନି ହୁଏ ଆଜ୍ଞା।
ଗୋଟେ ପରିବାରକେ।
ଠିକ୍ ଅଛି। ସବୁ ଦେଇଛନ୍, ଜଡ଼ି ଦେଇଛନ୍? ନାଇଁ, ଇଟା ଇହାଦେ ସରକାରର କାମ ହେଲା, ଶୁନ, ବର୍ତ୍ତମାନ ସରକାରର କାମ ହେଲା ଯେ ଯେତେ କ୍ଷୟକ୍ଷତି ହେଇଛେ, ଏଇଟା ଅଫିସର ଆସିବେ, ଚେକ୍ କରବେ, ଏଷ୍ଟିମେଟ୍ କରବେ, ଆର୍ ସେତିକି କ୍ଷତିପୂରଣ ଦେବାର କଥା।
ରହିପାରବ, ଫେର୍ ବର୍ଷା ହେଲେ ପଡ଼ଲା, ଫେର୍ ଧୁରକୁଟ ହେଇଯିବା।
ସେ ନାଇଁ କ୍ଷୟକ୍ଷତିଟା ପୁରା ଟୋଟାଲ ପେମେଣ୍ଟ ଦେବାର କଥା। କଥା ହେମି ମୁଇଁ, ସବୁ ସାଙ୍ଗେ କଥା ହେମି। ବ୍ୟସ୍ତ ନାଇଁ ହୋ, ମୁଇଁ ଅଛେ, ଯେତେ ହେବା ମୋର୍ ଦ୍ୱାରା କରମି ମୁଇଁ। ସରକାରକୁ ପ୍ରେସର କରିକି ସବୁ କରାଯିବ। ଗାଁ ପୁରା ବର୍ବାଦ ହେଇଗଲା ପୁରା।
ଇଆଡ଼ୁ ଯୋଉ, ଇଆଡ଼ୁ ଯୋଉ, ଚାଲ।
ଅଲଗା କଥା। କିନ୍ତୁ ଚଙ୍ଗରିଆ ଗାଁରେ ସମ୍ପର୍କ ମୋର ଅଜା ଜମାନାରୁ, ସେଥିଲାଗି ସମ୍ପର୍କ କେବେ ନାଇଁ।
ନାଇଁ, ଆଜ୍ଞା, ନିହାତି,
ଇହାଦେ ଦୁଇଟା ଅସୁବିଧା। ଧର ମୁଇଁ MLA ଥିଲେ ବି ଯାହା ପାରିଥିତି କରିଦେଇତେ, କି ମୋର୍ ସରକାର ଥିଲେ ବି କରିଦେଇତେ। ନା ମୋର୍ ସରକାର ଅଛି ନବୀନ ପଟ୍ଟନାୟକ, ନା ମୁଇଁ ଅଛି, କିନ୍ତୁ ଫେର୍ ବି ମୁଇଁ ବିରୋଧୀ
ଅଛନ୍ ଆମର ଲାଗି ଅଛନ୍।
ଯୋଡ଼ି ପୁରା ନାଇଁ ଲଗେଇ ପାରିଲ?
ସାର୍, ଭିତର, ସାର୍, ଭିତର ଆସୁନ୍।
ପୁରା ପୁରା ଉଡ଼ିଗଲା।
ଖପର ପୁରା ଲୁକି ଯିବା ନ, ଲୁକି ଯିବା ନ, ଖପର ଜିନିଷଟା ଏକା ନାଇଁ ମିଲେ। ଖପର ଜିନିଷ ଜୀବନରେ ନି ପାଉନ, ଯେନ୍ ଖପରରେ ଥଣ୍ଡା ପାନି।
ଫାଲେ ଗଲା, ଫାଲେ କି ନାଇଁ ହେଲା। ମୁଇଁ କଥା ହଉଛେ ମୁଇଁ ଫେର୍।
10 ଫୁଟିଆ ଜରିମାନା।
ସେ
କେତେ ଦିନ?
ଆମ
ଏଟା 2 ଦିନ ତକ ଚୁଡ଼ା ଦେଲେ, ତାପରେ
ଆମର ଘର ଦ୍ୱାର ତ ତିଆର ହେବା ନି ଚାଲି। ଆମେ ଘର କେନି ତିଆର ହେଲେ କେନ ରନ୍ଧା କରମୁ? 2 ଦିନ ଆମେ ଯେନ୍ ଅବସ୍ଥାରେ ଆମେ କୁଟୁମ ରହିଛୁ ଯେ ଅରୁଆଟା ତମେ ବି ଆଜ ଦେଖ ଆଜ୍ଞା।
ଯେହେତୁ ବ୍ୟସ୍ତ ନାଇଁ ହୁଅ, ସରକାରକେ ମୋର ଯାହା ଡ୍ୟୁଟି ଅଛି ମୁଁ କରମି। ଆର୍ ଆମେ ଯେହେତୁ ଖପର ଇହାଦେ କଲେ ବି କାଲି ସକାଲେ ଫେର୍ ବି ଯଦି ହେବା ଫେର୍ ଅସୁବିଧା ହେବା। ଯେତେ ଲୋକର ଘର ଭାଙ୍ଗିଛି, ଆପଣମାନଙ୍କର ବି ଡିମାଣ୍ଡ କରିବା କଥା, ଆମେ ବି ଆପଣମାନଙ୍କର ତରଫରୁ ଡିମାଣ୍ଡ କରମୁ ଯେ ସବୁ ଘରକେ ସ୍ଲାବ୍ ଘର କରିକି ଦଉ। ଆମେ ମୁଇଁ ନିଜେ, ଆମର ଯେତେ ଟିମ୍, ଆମର ଚେୟାରମ୍ୟାନ୍ ହେଲେ, ଜିଲ୍ଲା ପରିଷଦ, ସରପଞ୍ଚ ସମିତି ଯେତେ ଆମର ଭାଇସ୍ ଚେୟାରମ୍ୟାନ୍ କରିକି ଆମେ ସମସ୍ତେ ଗୋଟେ ଟିମ୍ କରିକିରି ଆମେ ଆଜି କଥା ହଉଛେ। ମୁଇଁ କଥା ହେଇକିରି ଆମେ ଗୋଟେ ଟିମ୍ କରିକିରି ଆମେ ସବ୍ କଲେକ୍ଟର ବସମୁ, ବସିକିରି ଆମେ ଆଲୋଚନା କରମୁ, ପ୍ରେସ୍ ବାଲେଙ୍କୁ ଗୋଟେ ବାଇଟ୍ଟେ ଦେମୁ, ଆରୁ କେନ୍ତା କରି ଆମେ ସରକାରରୁ ସବୁ ଘର ସ୍ଲାବ୍ ଘର ପାଇପାରମା ସେ ଚିନ୍ତା କରମୁ। ଖପର ଘର, ଆଜବେଷ୍ଟର ଘର ନାଇଁ, ସ୍ଲାବ୍ ଘର।
ଫେର୍ ଆଜବେଷ୍ଟର ଛିଆମୁ, ଫେର୍ ଖପର ଛିଆମୁ, ଫେର୍ ଯେନ୍ତା
ସେ ଯେନ୍ତା ସେନ୍ତା ଫେର୍ ଯଦି କେନ୍ ଦିନ ଖରା ବର୍ଷା ହେଇଗଲେ ଫେର୍ ଗଲା। ଆଉ ଦୁଃଖର କଥା ଏଇଟା। କ୍ୟା କର୍ମା, ସେ ବର୍ତ୍ତମାନ ସେ ସରକାର ବି ନାଇଁନ ଆମର, କି ମୁଇଁ ବି ବିଧାୟକ ନାଇଁନ, କିନ୍ତୁ ମୋର ଦ୍ୱାରା ଯାହା ହେବା ମୁଁ କରିବି, ହେଲା।
ଏ ମୋର୍ ମନ୍ଦିର କେନ୍ତା ହେଲା ରେ ବାବୁ ରେ ବହେନ କି ଏ ସରୋଜ ମେହେର ଜିନ୍ଦାବାଦ।
ଫେର୍ ମାଗି ଆଇବି ପଛେ ସର୍ଟ ହେଲେ ଖୋଲି ହେନ୍ତା ଟାକି ନା।
କେନ୍ତା ସାଙ୍ଗରେ ରହ।
ଭାବୁଛୁ ଯେ ଘର କାଁ କରମୁ କି ରହମୁ କେନ୍ତା କରି ଆର୍ ଚଲମୁ କେନ୍ତା କରି, ଭାବୁଛୁ ଆମେ ଭାବି ନି ପାରବା। ଭାରି ଘୋଷଣା କଲା ପରେ ଫେର୍ ଆପଣ
ଦୁଇଟା ଆଚ୍ଛା, ଏଇଟା ଦରକାର ନାହିଁ। ଦୁଇଟା
ଦୁଇଟା ଗାଁ ମାର।
ଖାଲି ସେନ ବର୍ଷା ମାନେ ଖାଲି।
ଦେଖିଲୁ କେଁ? ନାଇଁ ଯା, ପାସ୍କେ ଯା।
ଖଟା ଡାଲମା କରିଦିଏ ଟିକେ ଦେଖିଦେବ ଟିକେ।
ହଁ, ଯା ଯା ଯା।
ପୁରା ଗୋଟି ବସିକରି ଖା, ପୁରା ନା ପୁରା ପେଟ ଡବଲ ହବ। ପୁରା ଏନ୍ତା ନି କଲ, ଖ ପିଅ। ହଁ, ଛାତରେ ବସ। ଏ ଛାତରେ ବସ ଯା। ହଁ, ଛାତରେ ପୁରା ବସିକରି ଖ।
ପୁରା ବସିକରି ଖ। ହଁ, ଖ, ଫେର୍ ଆସ।
ଖ,
ଗାଁ ଗଲିଆଟା ଟିକେ ବେଶୀ ଖାଏସନ୍ କି ନି?
ଚାଲୁଛନ୍ ତ।
ହଁ, ଗଲେ ନ ଆଜ୍ଞା। ନାଇଁ, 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 ଗଲେ ନ, ଗଲେ ନ, ଠିକ୍ ତ। ଗଲେ ନ।